ବିଜୁ ଜନତା ଦଳ ପହଙ୍ଗା ଗ୍ରାମ ପଞ୍ଚାୟତର ଏକ କର୍ମୀ ସମ୍ମିଳନୀ ସୋବନେଶ୍ୱର ମନ୍ଦିର ପ୍ରାଙ୍ଗଣରେ ଅନୁଷ୍ଠିତ ହୋଇଯାଇଛି। ଏହି ସମ୍ମିଳନୀରେ ମୁଖ୍ୟ ଅତିଥି ଭାବେ ସ୍ଥାନୀୟ ବିଧାୟକ ଡକ୍ଟର ପ୍ରଫେସର ପ୍ରମୋଦ ମଲ୍ଲିକ, ଆତ୍ମାର ଅଧ୍ୟକ୍ଷ ଆଦିତ୍ୟ ପାଣି ଓ ବିଷ୍ଣୁଚରଣ ସ୍ୱାଇଁ ଯୋଗ ଦେଇଥିଲେ। ସମ୍ମିଳନୀରେ ପହଙ୍ଗା ଗ୍ରାମର ବିଜେଡି ଦଳର ବହୁ ଛାମୁଆ କର୍ମୀ ଯୋଗ ଦେଇଥିଲେ। ପହଙ୍ଗା ଗ୍ରାମର ସର୍ବାଙ୍ଗୀନ ଉନ୍ନତି କରିବା ଉପରେ ବିଶେଷ ଆଲୋଚନା କରାଯାଇଛି। ପହଙ୍ଗା ଗ୍ରାମର ଯେଉଁ ସବୁ ମୌଳିକ ସମସ୍ୟା ରହିଛି, ତାହାର ଶୀଘ୍ର ସମାଧାନ କରାଯିବ ବୋଲି ବିଧାୟକ ପ୍ରତିଶ୍ରୁତି ଦେଇଛନ୍ତି।
NK Media. NK Media. Like, share and subscribe.